ଲକ୍ଷେଘର ଗଣ୍ଡା ସମାଜର ସଭାପତି ଘନଶ୍ୟାମ ତାଣ୍ଡିଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 132ତମ ଜନ୍ମଜୟନ୍ତୀ ଟିଟଲାଗଡ଼ ବ୍ଲକ ମିନିଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାନାଝର ଗାଁଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମନିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମାଦ୍ରୀ ଖରସେଲ ଏବଂ ସମ୍ମାନିତ ଅତିଥି ରୂପେ ବିଜେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହୃଷିକେଶ ନାଗ, କୁସ୍କେଲା ସରପଞ୍ଚ ଶ୍ରୀମତୀ ପୁଷ୍ପା ମହାନନ୍ଦ ଓ ମୁଖ୍ୟ ବକ୍ତା ରୂପେ ବ୍ୟୋମକବି ଟିକେଲାଲ ବେହେରା ଯୋଗଦାନ କରିଥିଲେ।
ନାନାଜୋର ଗ୍ରାମବାସୀ ବୃନ୍ଦଙ୍କୁ, ମା ମାନେ ତାଙ୍କର ବହୁତ ମୂଲ୍ୟ ସମୟ ନଷ୍ଟ କରି ଆଜି ଆମର ଏଇ ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ଉତ୍ସବରେ ଆସି ଉପସ୍ଥିତ ରହିଲେ, ଆମର ସଭାକେ ସାଫଲ୍ୟ କଲେ।
ପ୍ରଥମେ ବାବାସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ଅତିଥିଗଣ ଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଏଣୁ ତାଙ୍କୁ ଆମେ ସମାଜବାସୀ ତରଫରୁ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆମର ବେହେରା ଦାଦା, ଯିଏକି ଆଜି ଆମର ଟିଟଲାଗଡ଼ର ମାନ୍ୟ ଗୁଣ୍ୟ ବ୍ୟକ୍ତି ଆମ ନାନାଜର ଗାଁରେ ତାଙ୍କର ପାଦ ପଡ଼ିଥିବାରୁ ଆମେ ଧନ୍ୟ ମନେ କଲୁ।
ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଏଥିରେ ଅତିଥିମାନେ ବାବାସାହେବ ଆମ୍ବେଦକରଙ୍କ ଆତ୍ମଜୀବନୀ ଏବଂ ଆଦର୍ଶ ଚିନ୍ତାଧାରା ଉପରେ ଆଲୋକପାତ କରିଥିଲେ। ଏହି ସଭା କାର୍ଯ୍ୟରେ ବିଜେପୁର ସରପଞ୍ଚ ହୃଷିକେଶ ନାଗଙ୍କୁ ସ୍ୱର୍ଗତ ତପିଚାଲ ଉପସ୍ଥାପନ କରାଯାଇଥିଲା ଓ ସମାଜସେବୀ ପ୍ରକାଶ ମହାନନ୍ଦଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ସେ ମହାନ କବି ଆମର ନାଁ ଆଉ ଆଗକେ ବଢ଼ାବାର ଲାଗି ସମାଜକେ ଆଗକେ। ନାନାଜର ଗ୍ରାମବାସୀ ବୃନ୍ଦଙ୍କୁ, ମା ମାନେ ତାଙ୍କର ବହୁତ ମୂଲ୍ୟ ସମୟ ନଷ୍ଟ କରି ଆଜି ଆମର ଏଇ ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ଉତ୍ସବରେ ଆସି ଉପସ୍ଥିତ ରହିଲେ, ଆମର ସଭାକେ ସାଫଲ୍ୟ କଲେ।
ଏଥିସହିତ ମନିଗାଁ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ କୃତି ଛାତ୍ରମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପୁରସ୍କୃତ କରାଯାଇଥିଲା।
ଏଣୁ ତାଙ୍କୁ ଆମେ ସମାଜବାସୀ ତରଫରୁ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷେଘର ଗଣ୍ଡା ସମାଜର ସମ୍ପାଦକ ଅର୍ଜୁନ ନାଗ ସଭା ପରିଚାଳନା କରିଥିବା ସ୍ଥଳରେ ବ୍ଲକ ସଂଯୋଜକ କିଷାନ ନାଗ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସଂଗଠକ ଜିତେନ୍ଦ୍ର ବାଗ ଧନ୍ୟବାଦ ଅଭିଭାଷଣ ରଖିଥିଲେ।
ଆଉ ବହୁତ ବହୁତ ଧନ୍ୟବାଦ ଆମର ବେହେରା ଦାଦା, ଯିଏକି ଆଜି ଆମର ଟିଟଲାଗଡ଼ର ମାନ୍ୟ ଗୁଣ୍ୟ ବ୍ୟକ୍ତି ଆମ ନାନାଜର ଗାଁରେ ତାଙ୍କର ପାଦ ପଡ଼ିଥିବାରୁ ଆମେ ଧନ୍ୟ ମନେ କଲୁ।
ସଭା କାର୍ଯ୍ୟରେ କବି ଦୁବ ହରପାଳ ଓ ରାଜ ନାଗ କବିତା ପଠନ କରି ସମସ୍ତଙ୍କୁ ଆକର୍ଷିତ କରିଥିଲେ।
ସେ ମହାନ କବି ଆମର ନାଁ ଆଉ ଆଗକେ ବଢ଼ାବାର ଲାଗି ସମାଜକେ।
ଏ କାର୍ଯ୍ୟକ୍ରମରେ ହୀରା ତାଣ୍ଡି, ପରମା ହରପାଲ, ଗୁରୁଦାସ ସୁନାନୀ, ଅଭି ନାଗ, ଜୟନାରାୟଣ ନାଗ, ମହେଶ ନାଗ, ହରିଶଙ୍କର ନାଗ ଏବଂ ଶତାଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀ, ଯୁବକମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।